ଅଚଳ ହୋଇ ପଡ଼ିରହିଛି ଲକ୍ଷ୍ମୀ ବସ୍। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ହନୁମାନ ମନ୍ଦିରରେ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ିରହିଛି ଲକ୍ଷ୍ମୀ ବସ୍। ଏହି ବସ୍ଟି କାଶୀପୁରଠାରୁ ଚନ୍ଦ୍ରଗିରି ଯାତାୟାତ କରୁଥିଲା, କିନ୍ତୁ ଏବେ କିଛି ଦିନ ହେବ ଏହି ଲକ୍ଷ୍ମୀ ବସ୍ ଅଚଳ ହୋଇ ପଡ଼ିରହିଛି। ସରକାର ଯାତ୍ରୀମାନଙ୍କ ପାଇଁ ଏହି ଲକ୍ଷ୍ମୀ ବସ୍ ସୁବିଧା କରିଥିଲେ, ଆଉ କିଛି ଦିନ ହେବ ଏହି ବସ୍ରେ ଯାତ୍ରୀମାନଙ୍କ ସୁବିଧାରେ ଯାତାୟାତ ମଧ୍ୟ କରୁଥିଲେ, କିନ୍ତୁ କିଛି ଦିନ ହେବ ଏହି ବସ୍ ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଯାତ୍ରୀମାନେ ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ହେଲେ ଚନ୍ଦ୍ରଗିରି ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ସରକାର ନିର୍ବାଚନ ପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ସହ ନିଜ ଦଳର ଶକ୍ତି ପ୍ରଦର୍ଶନ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ 15ରୁ 20 ଦିନ ହେବ ଏହି ଲକ୍ଷ୍ମୀ ବସ୍ ଅଚଳ ହୋଇ ପଡ଼ି ରହିଛି। ସେହି ହନୁମାନ ମନ୍ଦିରର ପାଖାପାଖି ବିଭିନ୍ନ ଦଳର ବୈଠକ ମଧ୍ୟ ବସୁଛି, କିନ୍ତୁ କାହିଁକି ଏହି ବସ୍ ଅଚଳ ହୋଇ ପଡ଼ି ରହିଛି, ନଜର ପଡୁନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ନିର୍ବାଚନ ପୂର୍ବରୁ ଗୋଟିଏ ଗାଡ଼ି ଖରାପ ହୋଇ ପଡ଼ିଥିବା ବେଳେ ନିର୍ବାଚନ ସରିବା ଗୋଟିଏ ବା 2 ଦିନ ଭିତରେ ପୁଣି ଆଉ ଦୁଇଟି ବସ୍ ଖରାପ ପଡ଼ିଲାଣି। ହେଲେ ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆଉ କିଛି ଦିନ ପରେ କାଶୀପୁର ବ୍ଲକର ସବୁ ଲକ୍ଷ୍ମୀ ବସ୍ ଏହିପରି ହନୁମାନ ମନ୍ଦିରର ଖତ ଖାଇ ପଡ଼ି ରହିବ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।